ପାର୍ବଣ ପୂର୍ବରୁ କୋଲକାତାରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଏବଂ ବିଦ୍ୟୁତ ଆଘାତ ଯୋଗୁଁ ବିଭିନ୍ନ ଅଞ୍ଚଳରେ ଏପର୍ଯ୍ୟନ୍ତ 7 ଜଣଙ୍କ ଜୀବନ ଯାଇଥିବା ସୂଚନା ଆସିଛି। ବେନିଆପୁକୁର, କାଳିକାପୁର, ନେତାଜୀ ନଗର, ଗରିଆହାଟ ଏବଂ ଇକବାଲପୁର ସମେତ ଅନେକ ଅଞ୍ଚଳ ଏବେ ଜଳବନ୍ଦୀ। ମେଟ୍ରୋ ଟ୍ରେନ୍, ବିମାନ ସେବା ବାଧାପ୍ରାପ୍ତ ହୋଇଛି। ହାୱଡ଼ା ରେଲୱେ ଟ୍ରାକ୍ ଜଳବନ୍ଦୀ ହୋଇ ରହିଛି। ସହରର ରାସ୍ତାଗୁଡ଼ିକ ପ୍ରବଳ ପାଣିରେ ବୁଡ଼ିଛି। ସହରରେ ପାର୍ବଣ ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। କୋଲକାତା ମ୍ୟୁନିସିପାଲ କର୍ପୋରେସନ ସୂଚନା ଅନୁଯାୟୀ ସହରର ଦକ୍ଷିଣ ଏବଂ ପୂର୍ବ ଭାଗରେ ଅଧିକ ବର୍ଷା ହୋଇଛି। ଗାରିଆ କାମଦାହାରୀରେ କିଛି ଘଣ୍ଟା ମଧ୍ୟରେ 332 ମିଲିମିଟର ବର୍ଷା ହୋଇଥିଲା। ଯୋଧପୁର ପାର୍କରେ 285 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଲିଘାଟରେ 280 ମିଲିମିଟର, ତୋପୋସିଆରେ 275 ମିଲିମିଟର, ବାଲିଗଞ୍ଜରେ 264 ମିଲିମିଟର, ଉତ୍ତର କୋଲକାତାରେ ଫଣ୍ଟାନିଆରେ 195 ମିଲିମିଟର ବର୍ଷା ହୋଇଛି। ଆଇଏମ୍ଡି କହିଛି, ବଙ୍ଗୋପସାଗରର ଉତ୍ତର ପୂର୍ବରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଯୋଗୁଁ ଆଗାମୀ କିଛି ଦିନ ଦକ୍ଷିଣ ବଙ୍ଗର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋଲକାତା ମେଟ୍ରୋ ରେଳବାଇର ବ୍ଲୁ ଲାଇନ୍ର କେନ୍ଦ୍ରୀୟ ଅଂଶରେ ବିଶେଷ କରି ମହାନାୟକ ଉତ୍ତମ କୁମାର ଏବଂ ରବୀନ୍ଦ୍ର ସରୋବର ଷ୍ଟେସନ ମଧ୍ୟରେ ଜଳବନ୍ଦୀ ଯୋଗୁଁ ସେବା ସ୍ଥଗିତ କରାଯାଇଛି। ମେଟ୍ରୋର ଜଣେ ମୁଖପାତ୍ର କହିଛନ୍ତି, ଯାତ୍ରୀ ସୁରକ୍ଷା ପାଇଁ ଶହୀଦ ଖୁଦିରାମ ଏବଂ ମଇଦାନ ଷ୍ଟେସନ ମଧ୍ୟରେ ସେବା ବନ୍ଦ କରାଯାଇଛି। ଯେତେବେଳେ ଦକ୍ଷିଣେଶ୍ୱରରୁ ମଇଦାନ ପର୍ଯ୍ୟନ୍ତ ସୀମିତ ସେବା ଚାଲୁଛି। ସାଧାରଣ ସେବା ଖୁବ୍ ଶୀଘ୍ର ପୁନର୍ବାର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପୂର୍ବ ରେଲୱେର ଜଣେ ଅଧିକାରୀ କହିଛନ୍ତି ଯେ ଟ୍ରାକ୍ରେ ପାଣି ଜମି ରହିବା ଯୋଗୁଁ ସିଆଲଦା ଦକ୍ଷିଣ ସେକ୍ସନରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସିଆଲଦା ଉତ୍ତର ଏବଂ ମୁଖ୍ୟ ସେକ୍ସନରେ କେବଳ ନାମମାତ୍ର ସେବା ଚାଲୁଛି। ହାୱଡ଼ା ଏବଂ କୋଲକାତା ଟର୍ମିନାଲ ଷ୍ଟେସନରୁ ଟ୍ରେନ୍ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ସୁକାନ୍ତ ରାଉତରାୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ସୁକାନ୍ତ, ବର୍ତ୍ତମାନ କ'ଣ କୋଲକାତାରେ ବର୍ଷା ଜାରି ରହିଛି କି?
ନାଇଁ, ଦେଖନ୍ତୁ, କୋଲକାତାରେ ବର୍ତ୍ତମାନ ଯଦି ବା ବର୍ଷା ଜାରି ରହିଛି, କିନ୍ତୁ ଗତ ରାତିରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା, କୁହାଯାଉଛି 200ରୁ ପ୍ରାୟ 332 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବିଭିନ୍ନ ସ୍ଥାନରେ ହେଇଥିଲା, ଯୋଉଥିପାଇଁ କି ପୁରା କୋଲକତା ଏକ ପ୍ରକାର ଭ୍ରମ ସୃଷ୍ଟି ହେଇଛି। କୋଲକତା ରାସ୍ତାରେ ଯେ ଯେମିତି ନଦୀ ବହୁଛି, ଗୋଟେ ଛୋଟ ନଦୀର ଧାର ଯେମିତି କୋଲକତା ରାସ୍ତାରେ ବହୁଛି। ଅର୍ଥାତ୍ କୋଉଠି ନା କୋଉଠି ଏତେ ମାତ୍ରାରେ ବର୍ଷା ହେଉଥିବା କାରଣରୁ ପୁରା ଚୋକ୍ ହେଇଛି ରାସ୍ତାଘାଟ, ଡ୍ରେନେଜ ସବୁ ବ୍ୟବସ୍ଥା, ପୁରା ଟ୍ରାଫିକ ବ୍ୟବସ୍ଥା ମଧ୍ୟ ପୁରା ପାରାଲାଇଜ ହେଇଛି। ବସ୍ ବନ୍ଦ ହେଇଛି, ଟ୍ରେନ ବନ୍ଦ ହେଇଛି, ମେଟ୍ରୋ ବନ୍ଦ ହେଇଛି, ଫ୍ଲାଇଟ୍ କ୍ୟାନସଲ ହେଇଛି। ବର୍ତ୍ତମାନ ଯୋଉ ଗାଡି ମଟର ଚଳାଚଳ କରିବା ଅସୁବିଧା ହଉଛି, କାରର ୱିଣ୍ଡୋ ପର୍ଯ୍ୟନ୍ତ ପାଣି ପହଞ୍ଚୁଛି। ଅର୍ଥାତ୍ କୋଉଠି ନା କୋଉଠି ଏତେ ମାତ୍ରାରେ ବର୍ଷା ହେଇଥିବା କାରଣରୁ କୋଲକତା ଏକ ପ୍ରକାର ଠପ୍ ହେଇଯାଇଛି। ଏବଂ ପୂଜା ପଣ୍ଡାଲ, ଯେହେତୁ ଆମେ ଜାଣିଛେ କୋଲକାତାରେ ଦଶହରା ପାଇଁ ବଡ ପ୍ରସ୍ତୁତି ହେଇଥାଏ, ସବୁଠୁ ବଡ ପୂଜା ହେଇଥାଏ, ପୂଜା ପଣ୍ଡାଲ ପାଇଁ ଯୋଉ ବଡ ପ୍ରସ୍ତୁତି ହେଇଥିଲା ତାହା ମଧ୍ୟ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି ଏବଂ ଅନେକ ପେଣ୍ଡାଲ ମଧ୍ୟ ବୁଡି ଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଲୋକମାନେ ବର୍ତ୍ତମାନ ଆଉ ଘରୁ ବାହାରିବା ସ୍ଥିତିରେ ନାହାନ୍ତି। ସବୁ ସ୍କୁଲକୁ ସେଠି ବନ୍ଦ କରିଦିଆଯାଇଛି ଏବଂ ଅଫିସକୁ ପହଞ୍ଚିବା ପାଇଁ ଯୋଉ କର୍ମଚାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ କ୍ୟାବ ମାନେ ଆସୁନାହାନ୍ତି, ବସ୍ ଯୋଉ ଟାଉନ ବସ୍ ବା ସିଟି ବସ୍ ସେ ତାହା ମଧ୍ୟ ବନ୍ଦ ରହିଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ଯେ ବର୍ତ୍ତମାନ ପୁରାପୁରି କୋଲକାତାର ଯୋଉ ଜନଜୀବନ ଏକ ପ୍ରକାର ଠପ୍ ହେଇଯାଇଛନ୍ତି ଏବଂ ଯିଏ ଯୋଉଠି ଯାହା ଘରେ ରହିବା କଥା ରହିଛନ୍ତି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, କାରଣ ରାସ୍ତାରେ ଏତେ ମାତ୍ରାରେ ପାଣି ଜମିଛି ଯେ ଯୋଉଥିପାଇଁ ଏତେ ଅସୁବିଧା ହଉଛି। ଏବଂ ସେଥିପାଇଁ ସମସ୍ତ ଯୋଉ ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ ପୁରାପୁରି ଭାବରେ ବନ୍ଦ କରାଯାଇଛି ଏବଂ ଟ୍ରାଫିକ ପୁରାପୁରି ଠପ୍ ରହିଛି। ଏବଂ ଏଇଥିପାଇଁ ଯୋଉ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଯେହେତୁ ଅନେକ ସ୍ଥାନରେ ବର୍ଷା ପାଣି ରହିଛି, ଏଥିରେ ବିଦ୍ୟୁତ ତାର କିଛି ସ୍ଥାନରେ ଛିଣ୍ଡି ପଡ଼ିଥିବା ଖବର ଆସିଥିଲା, ଯୋଉଥିରେ ପାଖାପାଖି 7 ଜଣ ଲୋକଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି। ଏବଂ ଅନେକ ସ୍ଥାନରେ ଯାହା ଯାହା ଲାଗୁଛି ଯେ ବର୍ତ୍ତମାନ ଗାଡି ମଟର ବର୍ତ୍ତମାନ ପୁରାପୁରି ବନ୍ଦ ହେଇକି ରହିଛି। ଲୋକମାନେ ଏପର୍ଯ୍ୟନ୍ତ ଘରୁ ବାହାରିବା ସ୍ଥିତି ସେଠାରେ ଉପୁଜି ନାହିଁ ଏବଂ ବର୍ଷା ମଧ୍ୟ ଲଗାତାର ଲାଗି ରହିଛି। ଯଦି ବା ଗତ ରାତିରେ ପ୍ରବଳ ବର୍ଷା ହେଇଥିଲା ଏବଂ ପାଖାପାଖି 332 ମିଲିମିଟର ବର୍ଷା ରେକର୍ଡ କରାଯାଇଛି କେତେକ ସ୍ଥାନରେ। ତେଣୁ ନିଶ୍ଚିତ ଭାବରେ ବୋଧହୁଏ ପାଣି ନିଷ୍କାସନ ପାଇଁ ଆଉ କିଛି ସମୟ ଲାଗିପାରେ। ଏବଂ କୋଲକତା ଯୋଉ ମେଟ୍ରୋ ବିଏମସି ପକ୍ଷରୁ, ତାଙ୍କର ଯୋଉ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସେଠି ଚେଷ୍ଟା କରାଯାଉଛି କିଭଳି ଭାବରେ ପାଣି ତୁରନ୍ତ ନିଷ୍କାସନ କରିବା ପାଇଁ ଏବଂ ପମ୍ପିଂ କରିକି ମଧ୍ୟ ବାହାରକୁ ବାହାର କରିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। କୋଲକାତାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ସେଠି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଉ କିଛି ଦିନ ଭିତରେ ଯେଉଁ ପୂଜାର ଯେଉଁ ପରିବେଶ, ସେଠି କୋଲକାତାରେ ପ୍ରସିଦ୍ଧ ଦୁର୍ଗା ପୂଜା ଏବଂ ସେ ପ୍ରସ୍ତୁତିରେ ମଧ୍ୟ ବାଧା ଉପୁଜୁଛି। ପୂଜା ପୂର୍ବରୁ କୋଲକତା ବୁଡ଼ିଛି, ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଅନେକ ସ୍ଥାନରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଅଫିସରେ ପାଣି ପଶିଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ବର୍ଷା କୋଲକାତାରେ ହୋଇଛି। ମେଟ୍ରୋ, ଫ୍ଲାଇଟ୍, ରେଳ ସେବା, ଟାଉନ୍ ବସ୍ ସେବା, ଏସବୁ ସେବା ପ୍ରଭାବିତ ହୋଇଛି ଏବଂ ଲୋକେ ଯାତାୟାତରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।